इमरजेंसी घोषित करने के लिए पूरी कैबिनेट की सहमति आवश्यक होती है, इंदिरा जी।
मैं ही कैबिनेट हूँ, राष्ट्रपति जी।
କଙ୍ଗନା ରନୌତ ଏବଂ ଅନୁପମ ଖେରଙ୍କ ଆଗାମୀ ଫିଲ୍ମ ଏମର୍ଜେନ୍ସିର ଟ୍ରେଲର ରିଲିଜ୍ ହୋଇଯାଇଛି। ଫିଲ୍ମଟି ଏହି 17 ଜାନୁଆରୀରେ ରିଲିଜ୍ ହେବ। ଦର୍ଶକ ବନ୍ଧୁ, ଫିଲ୍ମରେ କଙ୍ଗନା ରନୌତଙ୍କୁ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ଏବଂ ତାଙ୍କ ସହିତ ଅନୁପମ ଖେର ଏହି ଫିଲ୍ମରେ ଆପଣମାନେ ଦେଖିବାକୁ ପାଇବେ। ଫିଲ୍ମର କାହାଣୀ ବିଶେଷ କରି ଭାରତର ଇତିହାସ ଉପରେ, ସେଇ କଳା ଇତିହାସ ଉପରେ ରହିଛି, ଯାହାକି ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଥିଲେ, ସେତେବେଳେ ଭାରତରେ 25 ଜୁନ 1975ରେ ଏମର୍ଜେନ୍ସି ଲାଗୁ କରିଥିଲେ। ସେଇ କଳା ଏମର୍ଜେନ୍ସି ପାଇଁ ଏହି ଫିଲ୍ମଟି ତିଆରି ହେଇଛି ଏବଂ ଏହି ଫିଲ୍ମର ପ୍ରଡ୍ୟୁସର ଅଛନ୍ତି ଏବଂ ନିଜେ ଖୁଦ୍ ଆକ୍ଟିଂ ମଧ୍ୟ କରୁଛନ୍ତି କଙ୍ଗନା ରନୌତ ଏହି ଫିଲ୍ମରେ। ଫିଲ୍ମଟି ଆସନ୍ତା ଜାନୁଆରୀ 17 ତାରିଖରେ ରିଲିଜ୍ ହେବ। ଆପଣମାନେ ଯାଆନ୍ତୁ, ସିନେମା ହଲ୍କୁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, କାରଣ ଏହି କାହାଣୀ ଆମ ଭାରତର ଇତିହାସର, ଯାହାକି କଳା ଇତିହାସ, ଏବଂ ସେଇ ଇତିହାସ ପାଇଁ ଏବେ ମଧ୍ୟ ଇନ୍ଦିରା ଗାନ୍ଧୀକୁ ସମସ୍ତେ ଟ୍ରୋଲ୍ କରୁଛନ୍ତି ଏବଂ କ'ଣ ପାଇଁ ସେଇ କାହାଣୀକୁ ନେଇ ହେଇଛି, ସେଇ ଘଟଣା ଆପଣମାନେ ଏଇ ଫିଲ୍ମରେ ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ଘଣ୍ଟି ବଟନ୍ ଦବାଇ ଦେବେ। ତାହେଲେ ରହୁଛି, ନମସ୍କାର।